ହାଇ, ହ୍ୟାଲୋ, ନମସ୍କାର। ମୁଁ ଚିନ୍ତାମଣି ଦଳେଇ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆପଣମାନେ ଆସନ୍ତୁ, ଆଜି ଯିବା ଜଗଦ୍ଧାତ୍ରୀ ମେଳା। ଜଗଦ୍ଧାତ୍ରୀ ମେଳା ବୁଲି ବୁଲାକି ଆସିବା। କେମିତି ହେଉଛି ଜଗଦ୍ଧାତ୍ରୀ ମେଳା, ଆପଣମାନଙ୍କୁ ଟିକେ ଦୃଶ୍ୟ ଦେଖେଇବି। ଆଉ ଆସନ୍ତୁ ଯିବା, ଜଗଦ୍ଧାତ୍ରୀ ମେଳା ବାରିପଦାରେ ଉପସ୍ଥିତ ଅଛି। ଆପଣମାନଙ୍କୁ ଜଗଦ୍ଧାତ୍ରୀ ମେଳାର ଦୃଶ୍ୟ ନିହାତି ଟିକେ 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 କରି ଦେବା ପାଇଁ ଚେଷ୍ଟା କରିବି। ଆଉ ଆସନ୍ତୁ, ବ୍ଲଗ୍ଟିରେ ଯୋଡ଼ି ରୁହନ୍ତୁ, ଜଡ଼ିତ ରୁହନ୍ତୁ, ସ୍କିପ୍ କରନ୍ତୁ ନାହିଁ, ଫୁଲ୍ ୱାଚ୍ କରନ୍ତୁ। ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବି ମଝିରେ କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ ଆଉ ବେଲ୍ ଆଇକନ୍ ବି ଦବେଇକି ରଖନ୍ତୁ, କାହିଁକିନା ଯେଉଁ ଭିଡ଼ିଓ ମୁଁ ପକାଇବି ଆପଣମାନଙ୍କ ପାଖକୁ ଆଗେ ଯିବ। ଆଉ ନୋଟିଫିକେସନ୍ ଅନ୍ ରଖିଲେ ସିନା ଆପଣ ଗୋଟେ ମିନିଟ୍ ଭିତରେ ଭିଡ଼ିଓଟି ପାଇଯିବେ ଆଉ ଦେଖିପାରିବେ। ଆଉ ଆପଣମାନେ ଯଦି ଦୟାକରି ଦେଖୁଛନ୍ତି, ଦେଖନ୍ତୁ, ଭଲ କି ଦେଖନ୍ତୁ, ଫୁଲ୍ ୱାଚ୍ କରନ୍ତୁ। ଆଉ ଆସନ୍ତୁ ଯିବା ଜଗଦ୍ଧାତ୍ରୀ ମେଳା। ଆମେ ଯିବୁ ଏବେ ରୂପସା ପ୍ଲାଟଫର୍ମ ଷ୍ଟେସନରେ। ଆମେ ଟ୍ରେନ୍ର ଧରିକି ଆଜି ଟ୍ରେନ୍ରେ ଯିବୁ ଆଉ ବାଇକ୍ରେ ଯିବୁ ନାହିଁ, ଟ୍ରେନ୍ରେ ଯିବୁ ଜଗଦ୍ଧାତ୍ରୀ ମେଳା। ଟ୍ରେନ୍ର ଦୃଶ୍ୟ ବି ଟିକେ ଟିକେ କରି ମୁଁ ଆପଣମାନଙ୍କୁ ଦେଖେଇବି। ଆସନ୍ତୁ ଯିବା ଜଗଦ୍ଧାତ୍ରୀ ମେଳା। ଆଉ ସାଙ୍ଗମାନେ ଦେଖିପାରୁଥିବ, ମୁଁ ଏବେ ଆଉ ସିଂ ଶମ୍ଭୁ ମିଶିକି ଯାଉଛୁ ଆମେ ଷ୍ଟେସନ। ଷ୍ଟେସନର ଦୃଶ୍ୟ ଦେଖିପାରୁଥିବେ, ଏବେ ଦେଖିପାରନ୍ତୁ। ଆଉ ଆସନ୍ତୁ ଯିବା ଜଗଦ୍ଧାତ୍ରୀ ମେଳା। ଜଗଦ୍ଧାତ୍ରୀ ମେଳାରେ କ'ଣ କ'ଣ କ୍ରାଇଟେରିଆ ଅଛି ସବୁ ଦେଖିବା, ଆପଣମାନଙ୍କୁ ବି ଦେଖେଇବା। ଆସନ୍ତୁ ଯିବା ଜଗଦ୍ଧାତ୍ରୀ ମେଳା, ଏନ୍ଜୟ ବି କରିବା, ଏଣ୍ଟରଟେନମେଣ୍ଟ ବି କରିବା, ରିଲ୍ ବି ବନେଇବା, ସବୁ ରକମ ଆପଣମାନଙ୍କୁ ଭରପୁର ଦେବା, ଧୀରେ ଧୀରେ ଦେବା ପାଇଁ ଚେଷ୍ଟା ବି କରିବା। ଆସନ୍ତୁ ଯିବା। ଦେଖନ୍ତୁ, ଆମେ ଷ୍ଟେସନ ପହଞ୍ଚା ପହଞ୍ଚି ହେଇଗଲୁଣି। ଏ ରାସ୍ତା ଦେଖିପାରୁଥିବେ, ଷ୍ଟେସନ ପାଖକୁ ଆମେ ଯାଉଛୁ ଏବେ।
ଆମେ କାଟିଦେବା।
ଷ୍ଟେସନର ଦୃଶ୍ୟ ଦେଖନ୍ତୁ, ଭଲ ଭାବରେ ଦେଖିନିଅନ୍ତୁ। ଆସନ୍ତୁ ଯିବା ଷ୍ଟେସନ, ଷ୍ଟେସନର ଟିକେ ଭିଡ଼ିଓ ଦେଖିବା। ଆଉ ସାଙ୍ଗମାନେ ଆସନ୍ତୁ, ଟିକଟ କାଟିବା, ଟିକଟ କାଟିବା ଦେଖିବା ଆପଣମାନଙ୍କୁ। ଆସନ୍ତୁ ଯିବା ଟିକଟ କାଉଣ୍ଟର, ଟିକଟ କାଟିବା। ଟିକଟ କାଟିବାର ଦୃଶ୍ୟ ବି ଆପଣମାନଙ୍କୁ ଟିକେ ଦେଖେଇବା ପାଇଁ ଚେଷ୍ଟା କରିବି। ଆସନ୍ତୁ ଯିବା ଟିକଟ କାଟିବା ପାଇଁ। ଏବେ ମୁଁ ସିଡ଼ି ପୁଲ ଉପରେ ଚାଲିଛି, ପ୍ଲାଟଫର୍ମ ଉପରେ ସିଡ଼ି ପୁଲ ଯେଉଁ, ସେ ପୁଲରେ ଚାଲିଛି, ଆରାମସେ ଚାଲିଛି। ଦେଖାଯାଉ କ'ଣ ହେଉଛି। ଆଉ ଆପଣମାନେ ଦେଖିପାରୁଥିବେ ରୂପସା ଷ୍ଟେସନର ଦୃଶ୍ୟ। ଆଉ ଆପଣମାନଙ୍କୁ ଟିକେ ଟିକେ ମୁଁ ନିହାତି ଦେଖେଇବା ପାଇଁ ଚେଷ୍ଟା ବି କରୁଛୁ ଆଉ କରିଥିବି ବି ଆଗକୁ। ଆଉ ଆସନ୍ତୁ ଦେଖିବା, ରୂପସା ଷ୍ଟେସନର ବି କାମ ଚାଲିଛି। ସବୁ ଭାଇମାନେ ଆମର କାମ କରୁଛନ୍ତି, ଦେଖିପାରୁଥିବେ ଏ ଭାଇମାନେ ଆମର କେମିତି କାମ କରୁଛନ୍ତି। ଆଉ ଆସନ୍ତୁ, ରୂପସା ଷ୍ଟେସନର ଦୃଶ୍ୟ ତ ଆଗକୁ ବି ଦେଖେଇ ପାରିବି। ତ ଭଞ୍ଜପୁର ଆଜି ଯିବାର ଅଛି। ଭଞ୍ଜପୁରର ଦୃଶ୍ୟ ଆପଣମାନଙ୍କୁ ନିହାତି ମୋର ଦେଖିବାର ଅଛି। ଆସନ୍ତୁ ଦେଖିବା, ଭିଡ଼ିଓ ବି ବନେଇବା, ସବୁକିଛି କରିବା। ଆଉ ସାଙ୍ଗମାନେ, ଆମେ ଟିକଟ କାଉଣ୍ଟର ପହଞ୍ଚିଗଲୁଣୁ। ଏଇ ଦେଖିପାରୁଥିବେ ଟିକଟ କାଉଣ୍ଟର ଏଇଟା। ଆଉ ଟିକଟ କାଟି ନେବା, ଟିକଟର ମଧ୍ୟ ବି ଦେଖିବା କିଭଳିଆ ଟିକଟ କାଟିଲେ ଆପଣମାନଙ୍କୁ ଦେଖେଇବି। ଆସନ୍ତୁ, ଟିକଟ ବି କାଟିକି ଆପଣମାନଙ୍କୁ ଦେଖେଇବି। ଆପଣମାନେ ବି ଯାଆନ୍ତୁ, ଟିକଟ କାଟିକି ଯାଆନ୍ତୁ, କାହିଁକିନା ଟ୍ରେନ୍ର ଯେମିତି ହଇରାଣ ନ ହୁଅନ୍ତୁ।
ତ ଫାଇନାଲି ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଆମେ ଟିକେଟ୍ କାଉଣ୍ଟରରେ ଟିକେଟ୍ ନେଉଛୁ। ତ ଆପଣମାନେ ଦେଖିପାରୁଥିବେ, ଆଜିର ଜର୍ଣ୍ଣିଟା ଆମେ ଏଇ ଟିକେଟ୍ରୁ ଆରମ୍ଭ କରିଛୁ। ଫାଇନାଲି ଦେଖିପାରୁଥିବେ ଆପଣମାନେ।
ବାରିପଦା ଟ୍ରେନ୍ ଟିକଟ ଦେଖିପାରିଲେ। ଆପଣମାନେ ବି ଟିକଟ କାଟନ୍ତୁ, ଯାଆନ୍ତୁ, ଯାତ୍ରା ବି କରନ୍ତୁ। ଟ୍ରେନ୍ରେ ଟିକଟ କାଟିକି ଯାତ୍ରା କରନ୍ତୁ, କାହିଁକିନା ଭଲ ହେବ। ଟିକଟ ନ କାଟିଲେ ଟିଟି ଧରିବ ସେ। ଏବେ 15 ଟଙ୍କା ଟିକଟ ଦାମ ବାରିପଦାକୁ। ଆପଣମାନେ ଟିଟି ଧରିଲା ମାନେ 200 ଟଙ୍କା ସେ ଚାର୍ଜ ଲଗେଇବେ। ଆପଣମାନେ କାହିଁ 200 ଟଙ୍କା ଦେଇତେ ଯିବେ? 15 ଟଙ୍କା କାଟି ଦିଅନ୍ତୁ, ଆରାମସେ ଯାଆନ୍ତୁ, ଯାତ୍ରା କରନ୍ତୁ, ବିନ୍ଦାସ ବସି ପୁରା ଶୋଇ ଶୁଆ ଖେଳି ଖୋଲାକି ଯାଆନ୍ତୁ। ଆଉ ଆସନ୍ତୁ, ଟ୍ରେନ୍ର ଦୃଶ୍ୟ ଆପଣମାନଙ୍କୁ ଟିକେ ଦେଖେଇବା। ଟିକେ ସାଙ୍ଗମାନେ, ଆସିଗଲାଣି ଟ୍ରେନ୍। ଆମେ ଏବେ ଟ୍ରେନ୍ରେ ଚଢ଼ିବୁ। ଆଉ ଟ୍ରେନ୍ରେ ଚଢ଼ିବା ଦୃଶ୍ୟ ବି ଆପଣମାନଙ୍କୁ ଟିକେ ଟିକେ ଦେଖେଇବୁ। ସିଂ ସବୁ ଆଗରେ ଠିଆ ହେଇଛନ୍ତି। ମୁଁ ତ ଏବେ କ୍ୟାମେରାମ୍ୟାନ୍ ହେଇଯାଇଛି, ଆପଣମାନଙ୍କୁ କ୍ୟାମେରାମ୍ୟାନ୍ ଅପରେଟର ହିସାବରେ ଦେଖାଉଛୁ। ଆଉ ଆସନ୍ତୁ, ସିଂ ଶମ୍ଭୁର ଦୃଶ୍ୟ ମୁଁ ଦେଖାଉଛୁ। ମୋର ଦୃଶ୍ୟ ଆପଣମାନଙ୍କୁ ଟିକେ ନିହାତି ଦେଖେଇବି। ଆସନ୍ତୁ ଯିବା, ଟ୍ରେନ୍ କିଭଳି ଆସି ପହଞ୍ଚୁଛୁ।
ଆପଣମାନଙ୍କୁ ଦେଖେଇବୁ। ଆସନ୍ତୁ ତାହେଲେ ଆପଣମାନେ ବି ଆମ ସହିତ।
ମାନେ ସାଙ୍ଗମାନେ ଦେଖିପାରୁଥିବେ, ଟ୍ରେନ୍କୁ ଚଢ଼ିବେ। ସିଂ ଶମ୍ଭୁ ଏବେ ରେଡ଼ି ହେଇଗଲେଣି ଟ୍ରେନ୍କୁ ଚଢ଼ିବା ପାଇଁ। ଆଉ ଟ୍ରେନ୍କୁ ଚଢ଼, ଚଢ଼, ଜଲ୍ଦି ଚଢ଼। ମାନେ ଆସନ୍ତୁ ଦେଖିବା, ଏବେ ଟ୍ରେନ୍ରେ ଯାତ୍ରା କରିବା ଆଉ ବାରିପଦା ଭଞ୍ଜପୁର ମେଳା ଯିବା। ଆସନ୍ତୁ ଯିବା ମେଳା। ଆଚ୍ଛା, ଟ୍ରେନ୍ରେ ଓହ୍ଲେଇ ନାହାନ୍ତି ଯାତ୍ରୀ। ଆମେ ବି ଛାନିଆ ହେଇଗଲୁଣି ଯେ ଟ୍ରେନ୍ରେ ଚଢ଼ିବା ପାଇଁ। ତ ନିହାତି ମଉସା ଚାଲ। ସାଙ୍ଗମାନେ ଦେଖିପାରିଲେ, ମୁଁ ଟ୍ରେନ୍ ଏବେ ଚଢ଼ିଗଲି। ଆଉ ଆସନ୍ତୁ, ଟ୍ରେନ୍ର ଦୃଶ୍ୟ ଦେଖିବା। ଆଉ ଭଞ୍ଜପୁର ମେଳା ବି ବୁଲିବା ଆଉ ରିଲ୍ସ ବି ଆପଣମାନଙ୍କୁ ନିହାତି ମୁଁ ଦେବି। ଆସନ୍ତୁ, ଭଲ ଭଲ ଜାଗାରେ ରିଲ୍ସ ଦେବି, ଯିବା। ସାଙ୍ଗମାନେ, ଦେଖୁଥିବେ ଟ୍ରେନ୍ଟି କେତେ ଭିଡ଼ ହେଇଛି। ଆଉ ସାଙ୍ଗମାନେ, ଆମେ ଆସିକି ଭଞ୍ଜପୁର ଷ୍ଟେସନ ପହଞ୍ଚିଗଲୁନୁ। ଏବେ ଯିବୁ ଆମେ ଜଗଦ୍ଧାତ୍ରୀ ମେଳା। ମେଳାରେ କ'ଣ କ'ଣ ସିଷ୍ଟମ୍ ଅଛି, କ'ଣ କ'ଣ ସିଷ୍ଟମ୍ ନାହିଁ, ଆପଣମାନଙ୍କୁ ଦେଖେଇଦେବୁ। ଆଉ ଆସନ୍ତୁ ଯିବା ଭଞ୍ଜପୁର ମେଳା ବୁଲିବାକୁ। ଆମେ ଏବେ ପହଞ୍ଚିଗଲୁନୁ ଭଞ୍ଜପୁର ଜଗଦ୍ଧାତ୍ରୀ ମେଳା ପାଖାପାଖି ହେଇଗଲୁନୁ। ଆସନ୍ତୁ ଯିବା ଜଗଦ୍ଧାତ୍ରୀ ମେଳାର ଏଣ୍ଟରଟେନମେଣ୍ଟ କରିବା, କିଛି ବି ଆପଣଙ୍କୁ ରିଲ୍ ଦେବା। ଆପଣମାନେ ଆସନ୍ତୁ, ଭଞ୍ଜପୁର ମେଳାରେ ବୁଲିବା। ଆଉ ଆସନ୍ତୁ ଷ୍ଟେସନଟି, ଆଉ ଆମେ ଏଇପଟ ଦେଇକି ଯିବୁ ଏବେ। ଆସନ୍ତୁ ଯିବା। ସିଂହ ଶମ୍ଭୁ ଆଗରେ ଚାଲିଛନ୍ତି, ମୁଁ ତ ପଛରେ ଚାଲିଛି। ଆଉ ଆପଣମାନେ ଆସନ୍ତୁ, ଭିଡ଼ିଓରେ ଜାରି ରୁହନ୍ତୁ, ଫୁଲ୍ ଭିଡ଼ିଓଟି ଦେଖନ୍ତୁ, ୱାଚ୍ କରନ୍ତୁ। ମଝିରେ ମଝିରେ ମୁଁ ଆପଣମାନଙ୍କୁ କିଛି ବି ଆଲବମ୍ ଭର୍ତ୍ତି କରି ଦେଇଦେବି, ଡାଇଲଗ୍ ବି ଭର୍ତ୍ତି କରି ଦେଇଦେବି। ଦେଖୁଥିବେ, ସ୍କିପ୍ କରିବେ ନାହିଁ, ଫୁଲ୍ ୱାଚ୍ କରନ୍ତୁ। ଆସନ୍ତୁ ଯିବା ଭଞ୍ଜପୁର ମେଳା। ଏଇଠି ରେଲୱେ ଷ୍ଟେସନ ବୋର୍ଡ ଲାଗିଛି, ଆପଣମାନଙ୍କୁ ଦେଖାଉଛି ରେଲୱେ ଷ୍ଟେସନ ବୋର୍ଡ ଦେଖିପାରୁଥିବେ।
মনের মতো জিনিস পেতে হলে দিদি ভাই দেরি না করে 15 টাকা তোমার কেনা চাই।
ଭଞ୍ଜପୁର ମେଳା। ଆସନ୍ତୁ ଭଞ୍ଜପୁର ମେଳାରେ ବୁଲନ୍ତୁ, ଏଣ୍ଟରଟେନମେଣ୍ଟ କରନ୍ତୁ।
আসুন আসুন, এখানেই তো রয়েছে মেলার 1 নম্বর স্টল, মা মনসা জুয়েলারি স্টোর।
ବହୁତ ଦିନ ପରେ ଆପଣମାନଙ୍କୁ ମୁଁ ଲାଇଭ୍ର ଦୃଶ୍ୟ ଦେଖାଉଛି, କାହିଁକିନା ଲାଇଭ୍ ମୁଁ ବିଶେଷ ଆସେନି। ଆଉ ଆପଣମାନେ ବହୁତ ମୋତେ କମେଣ୍ଟ ମାଧ୍ୟମରେ କୁହନ୍ତି, ତ ମୁଁ କିଛି ଆପଣଙ୍କୁ ଆନ୍ସର୍ ଦେଇପାରେନି। ଏଥିପାଇଁ ଲାଇଭ୍ ପାଇଁ ଟିକେ ସମୟ ମୋତେ ଲାଗେ, ମୁଁ ରିଲ୍ରେ ବ୍ୟସ୍ତ ରୁହେ। ବହୁତ ରିଲ୍ ପେଣ୍ଡିଂ ହେଇକି ପଡ଼ିଛି। ଆଜି ସାଙ୍ଗଟା ସହିତ ଏଣ୍ଟରଟେନମେଣ୍ଟ କରିବା ପାଇଁ ଚାଲି ଆସନ୍ତୁ ଭଞ୍ଜପୁର ମେଳା, ଦେଖିବା କ'ଣ ହେଉଛି ସିଷ୍ଟମ୍। ଠାକୁର ଦୃଶ୍ୟ ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି, ଆସନ୍ତୁ ଠାକୁର ଟିକେ ଦେଖିନେବା।
କଣ ବାହାରିନି?
ଆଉ ଆସନ୍ତୁ, ଆଗାମୀ ଦୃଶ୍ୟ ଦେଖାଉଛି। ଗୋଟେ ଭଲ ଜାଗାକୁ ଆପଣମାନଙ୍କୁ ନେଉଛି, ଭଲ ଜାଗାରେ ଦେଖିବେ, ବହୁତ ବଢ଼ିଆ ସିଷ୍ଟମ୍ ଅଛି। ଆଉ ଆମ ସିଂ ସବୁ ସେଠି ମୋତେ ଅବଶ୍ୟ ଖୋଜୁଥିଲେ, ତ ମୁଁ ତାଙ୍କୁ କିଛି ନ ଜାଣି ଠାକୁର ଦେଖିବା ପାଇଁ ପଳେଇଥିଲି। ଆଉ ଆପଣମାନେ ଜାଣିଥିବେ ଠାକୁର, ଭଞ୍ଜପୁର ମେଳାର ଠାକୁରଟି କେମିତି ହେଇଥିଲା, ଠାକୁରଟି ଦେଖିପାରିଲେ। ସିଂ ଶମ୍ଭୁକୁ ନ ଜାଣି ମୁଁ ପଳେଇଥିଲି। ସିଂ ଶମ୍ଭୁ ମୋତେ ଖୋଜିବାର ବ୍ୟସ୍ତ ଅଛି, ଦେଖିପାରୁଥିବେ ସେ ସେଠି ସେଲ୍ଫି ନେବାର ବ୍ୟସ୍ତ, ମୁଁ ବୁଲିବାର ବ୍ୟସ୍ତ, ଆଉ ଆପଣମାନଙ୍କୁ ଦେଖେଇବାର ବ୍ୟସ୍ତ। କ୍ଷମା କରିବେ ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ଜାଗାରେ ମୁଁ କ୍ୟାମେରା ପକେଇଦେଲି। ଅବଶ୍ୟ ସାଙ୍ଗମାନେ, ଭିଡ଼ିଓଟି ଲଙ୍ଗ ହେବ, କ୍ଷମା କରିବେ। ଆପଣମାନଙ୍କୁ ଯଦି ଫୁଲ୍ ଦୃଶ୍ୟ ଦେଖିବାକୁ ଚାହିଁବି ତ ଭିଡ଼ିଓଟି ଲଙ୍ଗ ହେଇଯାଇପାରେ, କ୍ଷମା କରିବେ। ଆପଣମାନେ ବି ଆସନ୍ତୁ, ଏମିତି ରିଲ୍ ନିଅନ୍ତୁ, ଫଟୋ ନିଅନ୍ତୁ। ଆ ଭିତରକୁ ମୁଁ ଏଣ୍ଟ୍ରି କରିଥିଲି, ଦେଖିପାରୁଛନ୍ତି ଏଇଟା ହେଉଛି ମନ୍ଦିର। ଆ ଭିତରେ ଯୋଉ ଠାକୁରଟା ଦୃଶ୍ୟ ଦେଖିଲି, ଆରି ଭିତରେ ଦୃଶ୍ୟଟା ଦେଖିଲି, ଦେଖିପାରୁଥିବେ। ଆସନ୍ତୁ ସାଙ୍ଗମାନେ, ଆମେ ଆଉ କିଛି କିଛି ସିଷ୍ଟମ ଦେଖେଇବା ଆପଣମାନଙ୍କୁ ବି। ଯଦି ନେବା ପାଇଁ ଚାହିଁବେ, ଏଠି ଦେଖିପାରୁଥିବେ, ଏଠି କାର ଆସିକି ନେଇପାରିବେ ଆପଣମାନେ। ସାଙ୍ଗମାନେ, ମୁଁ ଆପଣଙ୍କୁ ପଛ କ୍ୟାମେରା, ବ୍ୟାକ୍ କ୍ୟାମେରା କରି ଦେଖାଉଛୁ ଦୃଶ୍ୟ। ଏପଟେ ମୁଁ ଯାଉଛୁ, ସେପଟେ ବୁଲିକି ଏଠି ପହଞ୍ଚିବି ଆଉ ଆପଣମାନଙ୍କୁ ଦେଖେଇଦେବି ଦୃଶ୍ୟଟି। ଆଉ ସବୁ ରକମ ଦୋକାନ ଏଠି ଅଛି, ଆପଣମାନେ ବି ଆସନ୍ତୁ, ସବୁ ଜିନିଷ ନେଇପାରିବେ, ନେଇକି ଯାଆନ୍ତୁ, ବୁଲନ୍ତୁ, ବୁଲିକି ଆମକୁ କମେଣ୍ଟ ମାଧ୍ୟମରେ କୁହନ୍ତୁ କେଉଁ କେଉଁ ଜିନିଷ ପାଇଲେ ନାହିଁ ଆଉ କେଉଁ କେଉଁ ଜିନିଷ ପାଇଲେ, ଆପଣମାନେ ମୋତେ ନିହାତି କମେଣ୍ଟ କରିବେ। ମୋ ପାଖରେ ସମୟ ବହୁତ କମ୍ ଯୋଗୁରୁ ଆପଣମାନଙ୍କୁ ମୁଁ ଇନଷ୍ଟାଗ୍ରାମ ଲାଇଭ୍ରେ ଦେଇଦେନି। ଆଉ ଆପଣମାନେ ଇନଷ୍ଟାଗ୍ରାମ ଲାଇଭ୍ରେ ଦେଖନ୍ତୁ, ବହୁତ ଭଲ ଭଲ ସିଷ୍ଟମ୍ ଏନେବୁଲ୍ ଅଛି, ଆପଣମାନେ ଦେଖିପାରୁଥିବେ। ଏଠି ଯେମିତିକି ଏଇଟା ଦେଖିପାରୁଥିବେ।
ଯେମିତିକି ଇଏ ବି।
ସରି ଭାଇ, କ୍ଷମା କରିବେ, ଭିଡ଼ିଓ କଲ୍ରେ ଯିଏ ଆସୁଥିବେ ମୁଁ ଆପଣମାନଙ୍କୁ ଭିଡ଼ିଓ କଲ୍ରେ କଥା ହେଇପାରିବିନି। ଏବେ ମୁଁ ଘରେ ପହଞ୍ଚିଲେ ଆପଣମାନଙ୍କୁ ଭିଡ଼ିଓ କଲ୍ରେ କଥା ହେଇଯିବି। ଆଉ ଆପଣମାନେ ଲାଇଭ୍ର ଦୃଶ୍ୟ ଦେଖି ନିଅନ୍ତୁ, ଛବି ଦେଖି ନିଅନ୍ତୁ, ଭଞ୍ଜପୁର ଜଗଦ୍ଧାତ୍ରୀ ମେଳାର ଛବି ଦେଖି ନିଅନ୍ତୁ। ଆଉ ଭିଡ଼ିଓ କଲ୍ରେ ପରେ କଥା ହେବା। ଏବେ ଭିଡ଼ିଓ କଲ୍ରେ ଆପଣମାନେ ଏଠି ଷ୍ଟାର ସବୁ ଆସନ୍ତି, ଷ୍ଟାର ମାନେ ଏଠି ପ୍ରୋଗ୍ରାମ କରନ୍ତି। ହୁଏତ ମୁଁ ଷ୍ଟାର ମାନଙ୍କ ପ୍ରୋଗ୍ରାମ ଆଜି ଦେଖିପାରିବିନି। ଷ୍ଟେଜଟା କିଭଳିଆ ହୁଏ ଆପଣମାନେ ବି ଦେଖିପାରୁଥିବେ। ଭଲ ଭଲ ବଡ଼ ବଡ଼ ଷ୍ଟାର ଆସନ୍ତି, ଦେଖିପାରୁଥିବେ। ଏଠି ଭଲ ଭଲ ବଡ଼ ବଡ଼ ଷ୍ଟାର ଆସନ୍ତି, ସବୁ ଫିଲ୍ମ ଷ୍ଟାର ଆସନ୍ତି ଆଉ ଆସି ଏଠି କିଛି ବି ତାଙ୍କର ନୃତ୍ୟ ଦେଖାନ୍ତି। ଆଉ ଆପଣମାନେ ଦେଖିପାରୁଥିବେ ଷ୍ଟେଜଟା କିଭଳିଆ ହେଇଛି। ଆଉ ବଡ଼ ଷ୍ଟେଜଟି ବି, ବଡ଼ ପ୍ରୋଗ୍ରାମ ବି ହୁଏ, ଆପଣମାନେ ଜାଣିପାରୁଥିବେ, ଜାଣିଥିବେ ବି। ଯେଉଁ ଭାଇମାନେ ଜାଣିଥିବେ ଭଞ୍ଜପୁର ଜଗଦ୍ଧାତ୍ରୀ ମେଳା, ତ ଆପଣମାନେ ବି ଜାଣିଥିବେ କେତେ ବଡ଼ ବଡ଼ ଷ୍ଟାର ଆସିକି ଏଠି ସୁଟ୍ କରନ୍ତି। ଆଉ ଆପଣମାନଙ୍କୁ ମୁଁ ଲାଇଭ୍ର ଦୃଶ୍ୟ ଏଥିପାଇଁ ଦେଖାଉଛୁ, ଆପଣମାନେ ଦେଖିକି ଏଣ୍ଟରଟେନମେଣ୍ଟ କରନ୍ତୁ। ଯେଉଁ ଭାଇମାନେ ନ ଆସିଥିବେ ଭଞ୍ଜପୁର ମେଳା ବୁଲିବା ପାଇଁ, ଆପଣମାନେ ଲାଇଭ୍ ଦେଖିକି ଏଣ୍ଟରଟେନମେଣ୍ଟ କରିନିଅନ୍ତୁ। ଦେଖିପାରୁଛନ୍ତି, ମୁଁ ଫୁଲ୍ କ୍ୟାମେରା ବୁଲଉଛି, ଆପଣମାନେ ଦେଖିପାରୁଥିବେ ଟିକେ। ଆଉ ଏବେ ଯାଇକି ସେ ସିଂ ଶମ୍ଭୁକୁ ଖୋଜିବା, ସେ କୋଉଠି ଗଲେ କ'ଣ କଲେ ଦେଖିବା ଟିକେ।
ଷ୍ଟେଜକୁ ଚଢ଼ନ୍ତୁନି, ଷ୍ଟେଜ୍ ଓହ୍ଲାନ୍ତୁ। ଷ୍ଟେଜରେ ଯେଉଁମାନେ ଅଛନ୍ତି ତଳକୁ ନେଇ ଆସନ୍ତୁ। ଷ୍ଟେଜରେ ଯେଉଁମାନେ ଅଛନ୍ତି ତଳକୁ ଓହ୍ଲାନ୍ତୁ। ଷ୍ଟେଜରେ ଯେଉଁମାନେ ଅଛନ୍ତି ତଳକୁ ଓହ୍ଲାନ୍ତୁ। ଷ୍ଟେଜରେ ଯେଉଁମାନେ ଅଛନ୍ତି ତଳକୁ ଓହ୍ଲାନ୍ତୁ।
ହେଇଛି ଦେଖିପାରୁଥିବେ, ପାନଟେ ଦେଖିପାରୁଥିବେ। ଆପଣମାନେ ଜାଣିଥିବେ ସେ ପାନଟି ରଜ ପାନ କହିକି ବି ଖାଆନ୍ତି ଆପଣମାନେ। ଆଉ ଭିତରକୁ ଆସନ୍ତୁ, ଯିବା ଦେଖିବା। ଏପଟେ ଦୃଶ୍ୟ ତ ମୁଁ ଆପଣମାନଙ୍କୁ ଦେଖେଇଥିଲି, ଏପଟେ ପଶିକି ଏପଟ ଦୃଶ୍ୟ ଆପଣମାନଙ୍କୁ ମୁଁ ଦେଖାଉଛି। ଗୋଟେ ରୋଡ ଅଛି, ଦେଖିବା। ବହୁତ ଭିଡ଼ ବି ଅଛି, ଲୋକ ବି ବହୁତ ଅଛନ୍ତି।
ମୋ ପିଲାଟାକୁ ଦେଖି ନିଅନ୍ତୁ ଭଲକି।
ସାଙ୍ଗମାନେ, ଟିକେ ମଜା ନିଅନ୍ତୁ ଭାଇ। ସରି, ମୁଁ ଆପଣଙ୍କର ଲାଇଭରେ କଥା ହେଇପାରିବିନି, ଆପଣ ଦେଖନ୍ତୁ, ଭିଡ଼ିଓ କଲ୍ରେ କଥା ହେଇପାରିବି।
ଆଉ ଦେଖିପାରୁଥିବେ ସାଙ୍ଗମାନେ, ଏ ଭାଇ କେମିତି ଫୁଙ୍କୁଛନ୍ତି। ବାରୁଛୁ ଆଉ ପିଲାକୁ ଖାଲି ବାରୁଛୁ ଆଉ
ଦିଅନ୍ତୁ।
ଭାଉଜ ଖାଲି ଫୁଙ୍କୁଛନ୍ତି। ଆଉ ଆସନ୍ତୁ, ଆଗାମୀ ଦୃଶ୍ୟ ଦେଖେଇବା। ଟାଇମ୍ ବି ହେଇଯିବ, ଟ୍ରେନ୍ ଟାଇମ୍ ବି ହେଇଯିବ। ଆପଣମାନଙ୍କୁ ବୁଲିକି ଏତେ
0294, OD 11 R 0294। ଦୟାକରି ଆମ ଗାଡ଼ିକୁ ବାହାରକୁ ବାହାର କରିଦିଅନ୍ତୁ। OD 09, OD 09 R 3883, OD 09 R 3883, Activa ପଡ଼ିଆ ମଧ୍ୟରୁ ଆମ ଗାଡ଼ିକୁ ବାହାରକୁ ବାହାର କରିଦିଅନ୍ତୁ।
ଦେଖିପାରୁଥିବେ, କୁନି କୁନି ଛୁଆ ଗୁଡ଼ା ଖେଳୁଛନ୍ତି। ଆଉ ଇଏ ବି ଜାଣିଥିବେ, ଟିକଟ କାଟିକି ଖେଳିବାକୁ ପଡ଼େ। ସରି ଭାଇ, ମୁଁ ଆପଣଙ୍କ କଲ୍ ରିସିଭ୍ କରିପାରିବିନି। ଆଉ ଆପଣ ଏମିତି ଦେଖନ୍ତୁ, ମୁଁ ଆପଣଙ୍କ କଲ୍ ରିସିଭ୍ କରିପାରିବି। ଆପଣ କଲ୍ କରିବେ, ଆହୁରି କିଏ କଲ୍ କରିବେ, ମୁଁ ରେକର୍ଡ଼ିଂ କରିକି ଆପଣଙ୍କୁ ଦେଖେଇ ପାରିବିନି ଦୃଶ୍ୟ।
ଭାଇମାନେ, ଜଗଦ୍ଧାତ୍ରୀ ମେଳା ଦେଖିପାରିଲେ। ଆଜି ପାଇଁ ଏତିକ ରହୁଛି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।